ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି State Bank of India, Punjab National Bank ଏବଂ ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଫେବୃଆରୀ 1ରୁ ବଦଳିବ ଏହି ନିୟମ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଆପଣ State Bank of India, Punjab National Bank O bank of Baroda ଗ୍ରାହକ, ତ ଆପଣଙ୍କ ପାଇଁ ଜରୁରୀ ସୂଚନା। ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ ଚେକ୍ରେ ପେମେଣ୍ଟ ସମ୍ବନ୍ଧୀୟ ନିୟମ ବଦଳିବାକୁ ଯାଉଛି ଏବଂ ଏସ୍ବିଆଇ ଓ ପିଏନ୍ବିର ଗ୍ରାହକଙ୍କ ପାଇଁ ଟଙ୍କାର ନେଣଦେଣ ସମ୍ବନ୍ଧୀୟ ପରିବର୍ତ୍ତନ ହେବ। ତାହେଲେ ଆସନ୍ତୁ ଜାଣିବା ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ। ପ୍ରଥମେ ରହିଛି ବିଓବି ବା ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ ସୂଚନା। ଆଗାମୀ 1 ଫେବୃଆରୀରୁ ଚେକ୍ କ୍ଲିୟରେନ୍ସ ସହ ଜଡ଼ିତ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଆଧାରରେ 1 ଫେବୃଆରୀରୁ ଚେକ୍ ପେମେଣ୍ଟ ପାଇଁ କନଫର୍ମେସନ ଅନିବାର୍ଯ୍ୟ ହେବ। ଯଦି କନଫର୍ମେସନ ନାହିଁ, ତ ଚେକ୍କୁ ଫେରସ୍ତ ବି କରାଯାଇପାରେ। ଦେନ୍ ସେକେଣ୍ଡ ରହିଛି ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ସତର୍କତା। 1 ଫେବୃଆରୀରୁ ଲାଗିବ ଅଧିକ ଚାର୍ଜ। ଯଦି ଆପଣ ଏସ୍ବିଆଇର ଗ୍ରାହକ, ତ ଏବେ ଆପଣ ଟଙ୍କା ଟ୍ରାନ୍ସଫର କଲେ ଚାର୍ଜ ଦେବାକୁ ହେବ। ଏସ୍ବିଆଇ ୱେବସାଇଟ୍ ଅନୁସାରେ ଗ୍ରାହକଙ୍କୁ 1 ଫେବୃଆରୀ 2022ରୁ ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନରେ ଏକ ନୂଆ ପ୍ଲାନ୍ ଯୋଡ଼ିଛି, ଯାହା 2 ଲକ୍ଷରୁ 5 ଲକ୍ଷ ଟଙ୍କା ଯାଏଁ ଅଛି। ତେବେ ଆସନ୍ତା ମାସରୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ମଧ୍ୟରେ ବ୍ୟାଙ୍କ ବ୍ରାଞ୍ଚରୁ ଆଇଏମ୍ପିଏସ୍ ମାଧ୍ୟମରେ ଟଙ୍କା ପଠାଇବାର ଶୁଳ୍କ 20 ଟଙ୍କା ପ୍ଲସ୍ ଜିଏସ୍ଟି ଲାଗିବ। ଦେନ୍ ଥାର୍ଡ ରହିଛି ପିଏନ୍ବି ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ସତର୍କତା। ଡେବିଟ୍ ଫେଲ୍ ହେବାର 250 ଟଙ୍କା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମଧ୍ୟ ଆସନ୍ତା ମାସରୁ ଏକ ପ୍ରମୁଖ ନିୟମ ବଦଳାଇବାକୁ ଯାଉଛି। ପିଏନ୍ବି ମୁତାବିକ 1 ଫେବୃଆରୀରୁ ଆପଣ କୌଣସି କିସ୍ତି ବା ନିବେଶର ଡେବିଟ୍ ଆକାଉଣ୍ଟରେ ପଇସା ନଥିବା କାରଣରୁ ଫେଲ୍ ହେଲେ ଏଥିପାଇଁ 250 ଟଙ୍କା ଦେବାକୁ ପଡ଼ିବ। ଏପର୍ଯ୍ୟନ୍ତ ଏଥିପାଇଁ 100 ଟଙ୍କା ଚାର୍ଜ ଲାଗୁଥିଲା। ଯଦି ଆପଣ ଡିମାଣ୍ଡ ଡ୍ରାଫ୍ଟ କ୍ୟାନସେଲ କରୁଛନ୍ତି, ତ ଏବେ 150 ଟଙ୍କା ଦେବାକୁ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.